ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନର ବିଦାୟ।ବର୍ଷା ପାଇଁ ହୋଇପାରିଲାନି ବାଂଲାଦେଶ ସହ ଲଢ଼େଇ। ମନଦୁଃଖ କରି ଚାମ୍ପିୟନ୍ସରୁ ବାହାରିଲେ ଖେଳାଳି। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025ର ନବମ ମୁକାବିଲା ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବାର ଥିଲା, କିନ୍ତୁ ଏ ମ୍ୟାଚ୍ ବର୍ଷା କାରଣ ପାଇଁ ଏବେ ବାତିଲ ହୋଇଯାଇଛି। ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଗୁରୁବାର ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଲଗାତାର ଭାବରେ ବର୍ଷା ହେବା କାରଣରୁ ବାଧ୍ୟ ହୋଇ ମ୍ୟାଚ୍କୁ ରଦ୍ଦ କରାଇବାକୁ ପଡ଼ିଛି। ଏହି ଦୁଇଟି ଯାକ ଟିମ୍ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବାହାରି ସାରିଛନ୍ତି, କିନ୍ତୁ ଏଠି ଧ୍ୟାନ ଦେବାର କଥା ହେଉଛି, ଦୁଇଟି ଯାକ ଟିମ୍ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଗୋଟିଏ ବି ମ୍ୟାଚ୍ ଜିତି ପାରିନାହାନ୍ତି। ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଆଜି ଦ୍ୱିପ୍ରହର 2ଟା 30 ମିନିଟ୍ରେ ଖେଳାଯିବାର ଥିଲା, କିନ୍ତୁ ସେମାନଙ୍କ ମ୍ୟାଚ୍ରେ ବାଧା ସାଜିଲା ବର୍ଷା। ଏମିତିକି ଟସ୍ ମଧ୍ୟ ପଡ଼ିପାରିଲା ନାହିଁ। ଆଉ ଯେତେବେଳେ ବର୍ଷା ବନ୍ଦ ନହେଲା, ଶେଷରେ ମ୍ୟାଚ୍କୁ ଏବେ ବାତିଲ କରିଦିଆଯାଇଥିବା ଜଣାପଡ଼ିଛି। କହିବାକୁ ଗଲେ ପାକିସ୍ତାନ ପାଇଁ ଏହା ହେଉଛି ପୁରା ଲଜ୍ଜାଜନକ ସ୍ଥିତି। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଗୋଟିଏ ବି ମ୍ୟାଚ୍ ଜିତିପାରିଲା ନାହିଁ। ଦେଖିବାକୁ ଗଲେ 2025 ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ହେଉଛି ପାକିସ୍ତାନ। ପାକିସ୍ତାନକୁ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିବାକୁ ପଡ଼ିଥିଲା, ଆଉ ଏହାପରେ ଭାରତ ମଧ୍ୟ ହରାଇଥିଲା ପାକିସ୍ତାନକୁ। ଆଉ ଶେଷରେ ପାକିସ୍ତାନର ଶେଷ ଗ୍ରୁପ୍ ମ୍ୟାଚ୍ ମଧ୍ୟ ରଦ୍ଦ ହୋଇଯାଇଛି, ଯେଉଁ କାରଣ ପାଇଁ ପାକିସ୍ତାନ ପ୍ଲେୟାର ଏବେ ଲାଜରେ ଆଉ ମୁଣ୍ଡ ମଧ୍ୟ ଟେକି ପାରୁନାହାନ୍ତି। Bureau report, Odisha Bhaskar.